ନମସ୍କାର। ଆଗକୁ ଚାଣକ୍ୟ କୁହନ୍ତି, ଧାରୀ ଜୀବର ଗର୍ଭକାଳରେ ହିଁ ଆୟୁ, କର୍ମ, ଧନ, ବିଦ୍ୟା, ମୃତ୍ୟୁ ଏହି ପାଞ୍ଚଟି ସୃଷ୍ଟି ସାଙ୍ଗରେ ସାଙ୍ଗରେ ହୋଇଥାଏ। ଏହି ନୀତି ଦ୍ୱାରା ଚାଣକ୍ୟ ମାନବ ଜୀବନର ପୂର୍ବ ନିର୍ଦ୍ଧାରିତ ହୋଇଥାଏ। ତାଙ୍କର ମତ, ମନୁଷ୍ୟ ଜୀବନ କାଳରେ ଅବଧି, ମୃତ୍ୟୁ, ସୁଖ, ଦୁଃଖ, ମାନ, ଅପମାନ, ବିଦ୍ୟା ଆଉ ସମ୍ପତ୍ତିର ଭୋଗ ସବୁ ଈଶ୍ୱରଙ୍କ ଅଧୀନରେ। ବିନା ତାଙ୍କ ଇଚ୍ଛାରେ ପତ୍ର ମଧ୍ୟ ହଲେ ନାହିଁ। ଅର୍ଥାତ୍ ସବୁକିଛି ଭଗବାନଙ୍କ ଉପରେ ଛାଡ଼ି ମନୁଷ୍ୟ ନିଜ କର୍ମ ଉପରେ ଧ୍ୟାନ ଦେବା ଦରକାର। ଆଗକୁ ଚାଣକ୍ୟ କୁହନ୍ତି, ସାଧୁ ମହାତ୍ମା ସତ୍ସଙ୍ଗରେ ପୁତ୍ର, ବନ୍ଧୁ ଆଉ ଯିଏ ଅନୁରାଗ କରନ୍ତି, ସେମାନେ ସଂସ୍କାର ଚକ୍ରରୁ ବାହାରି ଯାଆନ୍ତି ଆଉ ତାଙ୍କ କୂଳ ଧର୍ମରେ ତାର କୂଳ ସୁଧୁରିଯାଏ। ଏହାର ମାନ ଏଇକି ଯେ କୂଳରେ ସାଧୁ ମହାତ୍ମା ଭଳି ଯଦି ପୁତ୍ର ଜନ୍ମ ହୋଇଥାଏ, ତାର କୂଳ ତା ସାନ୍ନିଧ୍ୟରେ ବାକି ସମସ୍ତ ପରିବାର ପରିଷ୍କାର ହୋଇଯାଆନ୍ତି। ଆଗକୁ ଚାଣକ୍ୟ କୁହନ୍ତି, ଏ ଶରୀର ଯେପର୍ଯ୍ୟନ୍ତ ନିରୋଗ ଅଛି, ଯେପର୍ଯ୍ୟନ୍ତ ମୃତ୍ୟୁ ଆସିନାହିଁ, ସେପର୍ଯ୍ୟନ୍ତ ମଣିଷମାନଙ୍କୁ ସବୁ ପୁଣ୍ୟ କାମ କରିନେବା ଉଚିତ। ଏଥିପାଇଁ କିଛି ବି କାର୍ଯ୍ୟକୁ କାଲି ପର୍ଯ୍ୟନ୍ତ ଛାଡ଼ିବା କଥା ନୁହଁ। ଅର୍ଥାତ୍ ଯେତେ ପୁଣ୍ୟ କାମ କରିବା କଥା ଏବେ କରନ୍ତୁ। ଆଗକୁ କୁହନ୍ତି, ବିଦ୍ୟା କାମଧେନୁ ପରି ଇଚ୍ଛା ପୂରା କରିଥାଏ। ବିଦ୍ୟା ଦ୍ୱାରା ସବୁ ଫଳ ସମୟରେ ହିଁ ମିଳିଥାଏ। ବିଦେଶରେ ବିଦ୍ୟା ମାତା ସମାନ ରକ୍ଷା କରିଥାଏ। ବିଦ୍ୱାନମାନେ ବିଦ୍ୟାକୁ ଗୁପ୍ତ ଧନ କୁହନ୍ତି। ଅର୍ଥାତ୍ ବିଦ୍ୟା ସେ ଧନ ଯିଏ ବିପତ୍ତି ସମୟରେ କାମରେ ଆସେ। ବିଦ୍ୟାକୁ ନା କେହି ହରଣ କରିପାରିବେ, ନା କେହି ଚୋରି କରିପାରିବେ। ବିଦ୍ୟା ସବୁ ସମୟ ସବୁ ପ୍ରକାରରେ ସୁରକ୍ଷିତ ଓ ସମୟ ପଡ଼ିଲେ ରକ୍ଷା କରିବ। ବିଦ୍ୟାଠୁ ଯେତେ ଦାନ କରିବେ, ସେ ସେତେ ବଢ଼ି ବଢ଼ିଯିବ। ଚାଣକ୍ୟ ଗୋଟେ ବହୁତ କଟୁ କଥା କୁହନ୍ତି, ବହୁତ ବୟସର ମୂର୍ଖପୁତ୍ର ଅପେକ୍ଷା ଜନ୍ମ ହେଉ ହେଉ ମରିଯାଇଥିବା ପୁଅ ଭଲ ଅଟେ। କାରଣ ମରିଯାଇଥିବା ପୁତ୍ର ମାତ୍ର ଥର କଷ୍ଟ ଦିଏ, କିନ୍ତୁ ମୂର୍ଖ ପୁତ୍ର ଜୀବନ ତମାମ ଜଳେଇଥାଏ। ପୁଣି ଚାଣକ୍ୟ କୁହନ୍ତି, ସିଏ ଗାଈରୁ କି ଲାଭ ଯିଏ ନା ଛୁଆ ଦିଏ ନା କ୍ଷୀର। ସେମିତି ଏମିତି ପୁତ୍ରର ଜନ୍ମ ହେଲେ କି ଲାଭ ଯିଏ ନା ବିଦ୍ୱାନ ଅଟେ ନା କୌଣସି ଦେବତାଙ୍କର ଭକ୍ତ। ଆଗକୁ ଚାଣକ୍ୟ କୁହନ୍ତି, ରାଜା ଥରେ କୁହନ୍ତି ଅଥବା ଆଦେଶ ଦିଅନ୍ତି। ପଣ୍ଡିତ କୌଣସି କାର୍ଯ୍ୟ ପାଇଁ ଥରେ ମନ୍ତ୍ର ପଢ଼ନ୍ତି ଆଉ କନ୍ୟାଦାନ ଥର କରି ଦିଆଯାଏ। ଏଇ ତିନିଟିରେ ଥରେ ହେଲେ ବିଶେଷ ମହତ୍ତ୍ୱ ରହିଥାଏ। ରାଜାର ଓ ବିଦ୍ୱାନ କନ୍ୟାର ପିତାର ବଚନ ଅଟଳ ହୋଇଥାଏ। ଆଗକୁ ଚାଣକ୍ୟ କୁହନ୍ତି, ତପସ୍ୟା ଏକୁଟିଆ, ଅଧ୍ୟୟନ ଦୁଇ ଜଣଙ୍କ ସହିତ, ଗୀତ ତିନି ଜଣଙ୍କ ସହିତ, ଯାତ୍ରା ଚାରି ଜଣଙ୍କ ସହିତ, ଚାଷ ପାଞ୍ଚ ଜଣଙ୍କ ସହିତ, ଯୁଦ୍ଧ ବହୁତ ଲୋକଙ୍କ ସହାୟତାରେ ହେଲେ ଉତ୍ତମ ହୋଇଥାଏ। ପୁଣି ଆଗକୁ କୁହନ୍ତି, ପତ୍ନୀ ସିଏ ଯିଏ ପବିତ୍ର ଆଉ ଚତୁର ହୋଇଥାଏ। ପତ୍ନୀ ସିଏ ଯାହା ଉପରେ ପତିର ପ୍ରେମ ଥାଏ। ପତ୍ନୀ ସିଏ ଯିଏ ସବୁବେଳେ ସତ୍ୟ କହୁଥାଏ। ଆଗକୁ ଚାଣକ୍ୟ କୁହନ୍ତି, ବାରମ୍ବାର ଅଭ୍ୟାସ ନ କଲେ ବିଦ୍ୟା ବିଷ ହୋଇଯାଏ। ହଜମ ହୋଇନଥିବା ଖାଦ୍ୟ ବିଷ ହୋଇଥାଏ। ଗରିବମାନଙ୍କ ପାଇଁ ସଜ୍ଜନଙ୍କ ସଭା ବା ସାଥୀ ଆଉ ବୃଦ୍ଧଙ୍କ ପାଇଁ ଯୁବା ସ୍ତ୍ରୀ ବିଷ ହୋଇଥାଏ। ଅଭ୍ୟାସରେ ଶିକ୍ଷା ବା ବିଦ୍ୟାର ବିକାଶ ହୋଇଥାଏ। ଯେଉଁ ଭୋଜନ ହଜମ ହୁଏ ନାହିଁ, ସେ ଶରୀର ଉପରେ କୁପ୍ରଭାବ ପକାଇଥାଏ। ଏକ ଦରିଦ୍ର ପରିଜନ ନିଜ ଲୋକଙ୍କୁ ବିଷ ଭଳି ଦେଖାଯାଏ, ତାକୁ ସେ ଭାର ବୋଲି ଭାବେ। ଯଦି କୌଣସି ବୃଦ୍ଧାକୁ ଯୁବା ସ୍ତ୍ରୀ ମିଳିଥାଏ, ତାକୁ ସେ ସନ୍ତୁଷ୍ଟ ନ କରିପାରିବା ସ୍ଥିତିରେ ବିଷ ଭଳି ଦେଖାଯାଏ। ଆଗକୁ କୁହନ୍ତି, ଦୟାହୀନ ଧର୍ମକୁ ଛାଡ଼ିଦିଅ, ବିଦ୍ୟାହୀନ ଗୁରୁକୁ ଛାଡ଼ିଦିଅ, ରାଗି ଓ କଳିଖୋର ସ୍ତ୍ରୀକୁ ଛାଡ଼ିଦିଅ, ଆଉ ସ୍ନେହ ବିହୀନ ବନ୍ଧୁଙ୍କୁ ଛାଡ଼ିଦିଅ। ବହୁତ ପାଦରେ ଚାଲିଲେ ମଣିଷ ବୁଢ଼ା କରିଦିଏ। ଘୋଡ଼ାକୁ ଗୋଟେ ଜାଗାରେ ବାନ୍ଧିକି ରଖିଲେ, ସ୍ତ୍ରୀଙ୍କ ସହିତ ପୁରୁଷର ସମାଗମ ନ ହେବା ଆଉ ଲୁଗାକୁ ବହୁତ ସମୟ ଖରାରେ ପକାଇଲେ ବୁଢ଼ାପା ଆସିଯାଇଥାଏ। ଆଗକୁ ଚାଣକ୍ୟ କୁହନ୍ତି, ରାଜାର ସ୍ତ୍ରୀ, ଗୁରୁଙ୍କ ସ୍ତ୍ରୀ, ମିତ୍ରର ପତ୍ନୀ, ପତ୍ନୀର ମାତା ଅର୍ଥାତ୍ ଶାଶୁ ଆଉ ନିଜର ଜନ୍ମଦାତ୍ରୀ, ଏହି ପାଞ୍ଚ ଜଣଙ୍କୁ ମାତା କୁହାଯାଏ। ଏମାନଙ୍କ ସହିତ ସବୁବେଳେ ମାର ବ୍ୟବହାର କରିବା ଦରକାର। ଧନ୍ୟବାଦ।